ହେ ମୋର ମା ମାନେ, ବନ୍ଧୁ ମାନେ, ଅଗଣିତ ସଜ୍ଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେଇ ଶୁଣନ୍ତୁ। ଯେତିକି ସମୟରେ ରାଜା ସମ୍ବରଣ ତାଙ୍କର ସୈନ୍ୟ ସାମନ୍ତଙ୍କୁ ସାଥିରେ ଧରି ଆଜ୍ଞା ଅରଣ୍ୟ ମଧ୍ୟରେ ପହଞ୍ଚି ଗଲେ। ନିଭୃତ ଗହନ ବନ, ଦିବସ ଅନ୍ଧାର ଆଜ୍ଞା, ଏପରି ଘଞ୍ଚ ଅରଣ୍ୟ ଲାଗିଥିଲା, ଦିବସରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ସେ ସ୍ଥାନରେ ପଡୁନଥିଲା। ସେ କାହିଁ ଦଳ ଦଳ
ପିଉଛନ୍ତି ପାଣି, ପିଉଛନ୍ତି ପାଣି ଭୋଲା, ପିଉଛନ୍ତି ପାଣି।
ସେ କାହିଁ ବିହାର କରନ୍ତି ହରି
ହରେ, କାହିଁ ବାଜେ ବୀର ବାଜା, କାହିଁ ବାଜେ ବୀର ବାଜା।
କାହିଁ
ପାଇ କପୁର ଚାଲେ ଘଣ୍ଟା ପୂଜା, କାହିଁ ବାଜେ ବୀର ବାଜା, କାହିଁ ବାଜେ ବୀର ବାଜା।
ଅୟୋ ମହାମନ୍ତ୍ରୀ।
ଆଜ୍ଞା।
ଦେଖିଲ, ଦେଖିଲ, ସେଟା ଗୋଟେ ହରିଣ ଟିକେ ଯାଉଛି।
ଦେଖ ଦେଖ ଆଜ୍ଞା, ହେଟା ଦିଦି ଜଲ୍ଦି ଆସ ଆଜ୍ଞା।
ଅରଣ୍ୟ ମଧ୍ୟରେ ଶିକାର କରିବା ଉଦ୍ଦେଶ୍ୟରେ ଯାଇଛନ୍ତି ରାଜା ସମ୍ବରଣ।
ଆଜ୍ଞା, ଗୋଟେ କଥା।
ଯେତିକି ସମୟରେ ରାଜା ସମ୍ବରଣ ଆଜ୍ଞା କଣ କରୁଛନ୍ତି, ଅରଣ୍ୟ ମଧ୍ୟରେ ଶିକାର କରିବା ଉଦ୍ଦେଶ୍ୟରେ ଗୋଟିଏ ହରିଣୀ ଦେଖିଦେଇଛନ୍ତି।
ଆଚ୍ଛା।
ନାଇଁ, କବି କଣ ଲେଖିଲେ? ଏ ହେମ ହରିଣୀ ଧୀରେ
ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ଧୀରେ
ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ଧୀରେ ଧାମନ୍ତେ ସୁନ୍ଦର
ଧରଣୀ, ହେମ ହରିଣୀ।
କରେ ଧରୁ ଧରୁ
ମୃଗ ପଳାବନ୍ତେ, କରେ ଧରୁ ଧରୁ ମୃଗ ପଳାବନ୍ତେ।
ପଛେ ଧାଉଛନ୍ତି
ରଘୁମଣି ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ଧୀରେ ଧାମନ୍ତେ
ସୁନ୍ଦର ଧରଣୀ, ହେମ ହରିଣୀ।
କେତେବେଲେ ପାଖେ, କେତେବେଲେ ଦୂରେ,
କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ, କେତେବେଳେ ପାଖେ, କେତେବେଳେ ଦୃଷ୍ଟି ଗୋଚର।
କେତେବେଳେ ମୃଗ ଆଖିକୁ ନ ଦିଶେ,
କେତେବେଳେ ମୃଗ ଆଖିକୁ ନ ଦିଶେ।
ରାମଙ୍କୁ ହେଲା
ଅବତାର ହେମ ହରିଣୀ। ଧାମନ୍ତେ ସୁନ୍ଦର ଧରଣୀ, ହେମ
ଧୀରେ।
ଧରିଛେ ବୋ।
କେନ୍?
ଆରେ ଛିଡ଼ିଗଲା, ଲାଇନ୍ ଜାଗା।
ଏ ହେ ବୁଆ।
ପଲେଇ ଗଲା ତ।
ଟେଟଙ୍ଗା ଛୁଆଟେ ଧରିଛେ ଆଉ ଧରିଛେ ବୋଲছে।
ଏଇ ସମୟରେ ଆଜ୍ଞା ହେଲା କଣ?
କଣ?
ରାଜା ସମ୍ବରଣ ଶିକାର କରିବା ଉଦ୍ଦେଶ୍ୟରେ ଆଜ୍ଞା ଅରଣ୍ୟ ମଧ୍ୟରେ ବୁଲୁଛନ୍ତି।
ଆଚ୍ଛା।
ଏଇ ସମୟରେ ଘଟଣାଟା ହେଲା କଣ? ଏକ ଦିନ ଆଜ୍ଞା ସୂର୍ଯ୍ୟଦେବତାଙ୍କର କନ୍ୟା ତପତି ଆଜି ବାପାଙ୍କ ଠାରୁ ଅନୁମତି ପାଇ ଆଜ୍ଞା ମର୍ତ୍ତ୍ୟକୁ ଆଜ୍ଞା ପରିଭ୍ରମଣ କରିବା ପାଇଁ
ଆଚ୍ଛା। ଆଚ୍ଛା।
ବାପା, ବାପା।
କିଏ ବା?
ନମସ୍କାର ବାପା।
ଆୟୁଷ୍ମାନ ଭବତୁ।
ବାପା।
ହଁ।
ଆଜି ମୁଁ ତମକୁ ଗୋଟେ କଥା କହିବି।
କି କଥା?
ମୋ କଥା ରଖିବ?
କଣ ହେଇଛି କହୁନ?
ହେଲେ ବାପା, ମୁଁ ଆଜି ମର୍ତ୍ତ୍ୟପୁରକୁ ଭ୍ରମଣ କରିବାକୁ ଯିବି।
ହଁ। ହେଲା, ମର୍ତ୍ତ୍ୟପୁର, ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ତୁ ଭ୍ରମଣ କରିବାକୁ ଯିବୁ, ଏସବୁ ତ ଅସମ୍ଭବ କଥା ଆଉ।
ବାପା, ମୋ ଇଚ୍ଛା ଅଛି, ମୁଁ ଗାଏ ବୁଲିକି ଆସିବି।
ଓ, ଏଇ କଥା ତ? ହଉ।
ଆଉ କିଛି ଡେରି କର ନା, ଶୀଘ୍ର ଯାଇକି ଚଞ୍ଚଳ ଫେରି ଆସିବୁ, ଯା।
ଠିକ ଅଛି ବାପା।
ଆଜ୍ଞା।
ଏହି ସମୟରେ ଆଜ୍ଞା ହେଲା କଣ, ସଖୀ ସମାଜକୁ ସାଥିରେ ଧରି ଆଜ୍ଞା ତପତି କଣ କଲା, ମର୍ତ୍ତ୍ୟ ପରିଭ୍ରମଣ କରିବା ପାଇଁ ଯାଉଛି। ଏ ଭବନୁ ବାହାରି ଭାବିନି ବୃନ୍ଦ
ମନିଲେ ଦାଣ୍ଡ, ମନିଲେ ଦାଣ୍ଡ ହୋ ସୁଜନ ଜନେ, ମନିଲେ ଦାଣ୍ଡ।
ଏ ପୁଣି ରୂପୀ କଲା
ଅମିତ କାଣ୍ଡ, ଅମିତ କାଣ୍ଡ।
ହେ ଅମିତ କାଣ୍ଡ
ଅମିତ କାଣ୍ଡ,
ହେ ଅମିତ କାଣ୍ଡ।
ସମତେ ବୋଲା ଅମିତ କାଣ୍ଡ।
ହେ ଯମୁନ ଦହାର ମଧ୍ୟରେ ଲୀଳା।
ପଦକ କରି, ପଦକ କରି ହୋ ସମତେ ବୋଲା ପଦକ କରି।
ତାହା ଦିଶୁଥିଲେ ନାରୀ ଗହଣେ ଶୋଇ।
ସୁନ୍ଦରୀ ଦେହ ସୁନ୍ଦରୀ ହୋ ସମତେ ବୋଲା ଦେହ ସୁନ୍ଦରୀ।
ସେଇଦିନ ଯେପରି ଭାବରେ ସୈରେନ୍ଦ୍ରୀ ଆଜ୍ଞା ନାରୀମାନଙ୍କ ମେଳରେ ଯେପରି ଦେଖାଯାଉଥିଲେ, ଆଜି ତପତି ସେପରି ଭାବରେ ସଖୀଙ୍କ ମେଳରେ ଦେଖାଯାଉଛି।
ହଁ।
ଆଚ୍ଛା।
ଏ ସଖୀ ମେଲେ ରାଜ ଜେମା।
ସଖୀ ମେଲେ ରାଜ ଜେମା।
ଅଳଙ୍କାର ହଉଛି ତ ଇଏ ହୋଇଛି
ଠିଆ, ସଖୀ ମେଲେ ରାଜ ଜେମା ହୋଇଛି ଠିଆ, ସଖୀ ମେଲେ ରାଜ ଜେମା ହୋଇଛି ଠିଆ, ସଖୀ ମେଲେ ରାଜ।
ତାରା ଗଣ ପଦେ ଯେହ୍ନେ,
ତାରା ଗଣ ପଦେ ଜେନେ,
ତାରା ଗଣ ପଦେ ଯେହ୍ନେ,
ତାରା ଗଣ ପଦେ ଜେନେ,
ଚନ୍ଦ୍ର ଉଦିଆ।
ସଖୀ ମେଲେ ରାଜ ଜେମା ହୋଇଛି ଠିଆ।
ଏହି ସମୟରେ ଆଜ୍ଞା ଘଟଣାଟା ହେଲା କଣ, ଇଏ କି ଥିଲେ ତପତି, ଆଜି କଣ କରିଛନ୍ତି?
ହଁ।
ସଖୀ ସମାଜକୁ ସାଥିରେ ଧରି ଅରଣ୍ୟ ମଧ୍ୟରେ ପ୍ରବେଶ କଲେ।
ଯାଉ। ଯାଉ।
ଯେତିକି ସମୟରେ ଅରଣ୍ୟ ମଧ୍ୟରେ ପ୍ରବେଶ କରିଛନ୍ତି, ଏହି ସମୟରେ ସମ୍ମୁଖରେ ଦେଖିଲେ ଦେବଦେବ ମହାଦେବଙ୍କର ମୂର୍ତ୍ତି।
ଶୀଘ୍ର ଯାଅ। ଆଚ୍ଛା।
ନାଇଁ, ତେଣୁକରି ଯେତିକି ସମୟରେ ମହାଦେବଙ୍କର ମୂର୍ତ୍ତି ଦେଖିଛନ୍ତି ବା ଦେବଦେବ ମହାଦେବଙ୍କର ଲିଙ୍ଗ ଦେଖିଛନ୍ତି, ସେ ସ୍ଥାନରେ ସେ ପୂଜା କରିବାକୁ ଗଲେ। କଣ କହିଲେ? ଲେଖିଲେ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ଭୁଜଙ୍ଗ ଭୂଷଣ ମୁକୁନ୍ଦ ଧର ବନ୍ଦେ କପିଳା ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ଭକ୍ତ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ବନ୍ଦେ ଶିବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏ ଜାଗ ପାର୍ବତୀର ମନ
ଭୁଜଙ୍ଗ ଭୂଷଣ ଜାଗ ଭୋଳାନାଥ ଶଙ୍କର ହେ, ଜାଗ ଭୋଳାନାଥ ଶଙ୍କର। ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ ଜାଗ ଭୋଳାନାଥ ଶଙ୍କର ହେ, ଜାଗ ଭୋଳାନାଥ ଶଙ୍କର।
ଆଉ ଲମ୍ବା କରିବା ନାହିଁ ବାବୁ।
ଗୋଟେ ପଦ ପଦ ଇତାରା ପତା ହେଲା।
ରାଜା ସମ୍ବର ସୈନ୍ୟ ସାମନ୍ତଙ୍କୁ ସାଥିରେ ଧରି, ଯେତେବେଳେ ଗ୍ରୀଷ୍ମ ଋତୁର ସମୟ, ସୈନ୍ୟ ସାମନ୍ତଙ୍କୁ ସାଥିରେ ଧରି ଆଜ୍ଞା ଚାଲିଗଲେ ଅରଣ୍ୟ ଅଭିମୁଖେ ଶିକାର କରିବା ଉଦ୍ଦେଶ୍ୟରେ।
ଆହା। ଆଚ୍ଛା ଆଚ୍ଛା।
ପିଲାମାନେ,
ଆରେ ସେନା ସୈନ୍ୟମାନେ, ସେନା ପେଠି, ଜଲ୍ଦି ଉଠ।
ହଁ। ହଁ। ସେନାପତି ଉଠ।
ସେନା ପେଠି, ବଏଲର ପେଠି, କୁକୁରା ପେଠି, କାଣା କହିସି ବଇଟା?
ଉଠ ଉଠ, ଶୀଘ୍ର ଉଠ। ଆରେ ବଣକୁ ଶିକାର କରି ଯିବା ବେ।
ଆଚ୍ଛା ଆଚ୍ଛା, ଚାଲ।
হ্যাঁ,
ଆମର ଆଡେ ଜଙ୍ଗଲ କହିସୁଁ ବା ତୁମର ଆଡେ ବଣ କହିସୁଁ।
ବଣ ବଣ।
ଏଇ ସମୟରେ ଆଜ୍ଞା ହେଲା କଣ?
କଣ?
ଅରଣ୍ୟ ମଧ୍ୟକୁ ଆଜ୍ଞା ଶିକାର କରିବା ଉଦ୍ଦେଶ୍ୟରେ ରାଜା ସମ୍ବରଣ ବାହାରିଗଲେ।
ଏ ଆଜ୍ଞା, ହରିଣଟା ହେଲା ଆଜ୍ଞା, ହରିଣ।
ହେଲା।
କବି କଣ ଲେଖିଲେ?
କଣ?
ଆରେ କାଳେ ସହସା ଉଠିଲା ଭିତର କୋଳାହଳ ଆଉ କମ୍ପିଲା ଗଗନ, ଖୋଲିଲେ ଚାରି ଚକର। ଯେତିକି ସମୟରେ ସୈନ୍ୟ ସାମନ୍ତଙ୍କୁ ରାଜା ସାଥିରେ ଧରି ଅରଣ୍ୟ ଅଭିମୁଖେ ଆଜ୍ଞା ଯାତ୍ରା କଲେ, ଏ ସମୟରେ ହେଲା କଣ?
ଆଚ୍ଛା।
ଗର୍ଜନ ତର୍ଜନ କରି ଯାଉଛନ୍ତି ନାଇଁ। କବି କଣ ଲେଖିଲେ? ପକ୍ଷ ପବନରେ କମ୍ପାଇ ଗଗନ, ଉଡ଼ିଲେ ପକ୍ଷିନୀ କର। ଏ ଘୋର ଘୋର ନାଦରେ ଶୁଭିଲା ବରାହ ମାନଙ୍କ ଘୃଣାର ସ୍ୱର। ମାନବ ଘୃଣାର ଏ ପଦ ବିଦଳିତ ଧୂଳି ଜର୍ଜରିତ ଭଗ୍ନ ବେଣୁ ଆହୁଙ୍କାତି। ଭଗ୍ନ ହେ ଭାବିଲା ମହିଷୀ ସିଂହ ମାରି ମାରି ଏଠି ମାଟି, ଏଠି ନାହାନ୍ତି। ଆଜି ଗାୟିକା କିଭଳି ଏପରି ପଦ ଗାଉଥିଲେ ନାଇଁ, ବୀରରସ।
ଆଚ୍ଛା।
ତାହେଲେ ଆଜ୍ଞା ଘଟଣାଟା ହେଲା କଣ? ପକ୍ଷ ପବନରେ କମ୍ପାଇ ଗଗନ, ଉଡ଼ିଲେ ପକ୍ଷୀ ନିକର, ଘୋର ଘୋର ନାଦରେ ଶୁଭିଲା ବରାହ ମାନଙ୍କ ଘୃଣାର ସ୍ୱର। ପଦ ବିଦଳିତ ଧୂଳି ଜର୍ଜରିତ ଭଗ୍ନ ବେଣୁଆ ହୁଙ୍କାଟି, ଭାବିଲା ମହିଷୀ ସିଂହ ମାରି ମାରି ଏଠି ଖୋଲିଅଛି। ଅରଣ୍ୟ ମଧ୍ୟରେ ପ୍ରବେଶ କଲେ ରାଜା। ବସି ପଡେ ବାବୁ, ବସି ପଡ।
ବସା ବସା
ଯେତିକି ସମୟରେ ଅରଣ୍ୟ ମଧ୍ୟକୁ ଆଜ୍ଞା ପ୍ରବେଶ କଲେ, ଅରଣ୍ୟଟା ଦେଖିବାକୁ କିପରି ଦେଖାଯାଉଥିଲା ନାଇଁ?
କିପରି ଥିଲା?
ହଁ, କିପରି ଦେଖାଯାଉଥିଲା?
ଅରଣ୍ୟଟା ଦେଖିବାକୁ କିପରି ଦେଖାଯାଉଥିଲା?
ହଁ।
କବି କଣ କହିଲେ?
କଣ ବୋଇଲେ?